ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଯୌବନାବସ୍ଥାରେ ଭିଟାମିନ୍ ଏ ଥିବା ଖାଦ୍ୟର ଅଧିକ ବ୍ୟବହାର କରାଯାଏ, ତେବେ ବୃଦ୍ଧାବସ୍ଥାରେ ହାଡ଼ ଭାଙ୍ଗିବାର ଆଶଙ୍କା ଯଥେଷ୍ଟ ବୃଦ୍ଧି ପାଇଥାଏ। ଏଭଳି ପରିସ୍ଥିତିରେ କେତେକ ଖାଦ୍ୟକୁ କମ୍ ଖାଇବା ଜରୁରୀ। ଆସନ୍ତୁ ଜାଣିବା ଏହିସବୁ ଖାଦ୍ୟ କ'ଣ। ଆମ ଶରୀରର ସମ୍ପୂର୍ଣ୍ଣ ଆଧାର ହାଡ଼ ଉପରେ ନିର୍ଭର କରେ। ହାଡ଼ ଅଛି ବୋଲି ଆମେ ସିଧା ଠିଆ ହେବାକୁ ସକ୍ଷମ ହେଉଛୁ। ଜନ୍ମରୁ ଯୌବନାବସ୍ଥା ପର୍ଯ୍ୟନ୍ତ ଅସ୍ଥି ତିଆରି ହୁଏ। ପ୍ରାୟ 20 ବର୍ଷରେ ନୂଆ ହାଡ଼ ଗଠନ ବନ୍ଦ ହୋଇଯାଏ, କିନ୍ତୁ ଏହା ଶକ୍ତିଶାଳୀ ହେବା ଆବଶ୍ୟକ। ହାଡ଼କୁ ମଜବୁତ କରିବା ପାଇଁ calcium, magnesium, manganese, vitamin D ସହିତ ଅନେକ ପ୍ରକାରର ପୋଷକ ତତ୍ତ୍ୱ ଆବଶ୍ୟକ ହୋଇଥାଏ। ଯଦି ଏହିସବୁ ତତ୍ତ୍ୱର ଅଭାବ ଦେଖାଯାଏ, ତେବେ ହାଡ଼ରୁ କ୍ୟାଲସିୟମ ଲିକ୍ ହେବା ଆରମ୍ଭ ହୁଏ। ଏହା ହାଡ଼କୁ ଦୁର୍ବଳ କରିଦିଏ, ଫଳରେ ହାଡ଼ ଭାଙ୍ଗିବାର ଆଶଙ୍କା ବଢ଼ିଯାଏ। ବ୍ରିଟିଶ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ୱେବସାଇଟର ରିସର୍ଚ୍ଚରୁ ଜଣାଯାଇଛି ଯେ ଯଦି ଯୌବନାବସ୍ଥାରେ ଭିଟାମିନ୍ ଏ ଥିବା ଖାଦ୍ୟର ଅଧିକ ବ୍ୟବହାର କରାଯାଏ, ତେବେ ବୃଦ୍ଧାବସ୍ଥାରେ ହାଡ଼ ଭାଙ୍ଗିବାର ଆଶଙ୍କା ଯଥେଷ୍ଟ ବୃଦ୍ଧି ପାଇଥାଏ। ଏଭଳି ପରିସ୍ଥିତିରେ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି ଯେ ଯେଉଁଥିରେ ଅଧିକ ଭିଟାମିନ୍ ଏ ଥାଏ, ତାହା ସୀମିତ ପରିମାଣର ଖାଇବା ଉଚିତ। ଏହି ଖାଦ୍ୟକୁ କମ୍ ଖାଆନ୍ତୁ। ମାଛ ତେଲ। ମାଛ ସ୍ୱାସ୍ଥ୍ୟ ପାଇଁ ଏକ ଭଲ ଖାଦ୍ୟ, କିନ୍ତୁ କିଛି ମାଛରେ ଅଧିକ ତେଲ ଥାଏ। ଏହାର ଅର୍ଥ ହେଉଛି ମାଛର ଲିଭରରେ ବହୁତ ଚର୍ବି ଥାଏ। ଏହି ଚର୍ବିରୁ ତେଲ ବାହାର କରାଯାଏ। ବଜାରରେ ମାଛ ତେଲ ଅଲଗା ଭାବରେ ଉପଲବ୍ଧ, ଯାହା ଅନେକ ରୋଗରେ ବ୍ୟବହୃତ ହୁଏ। ଏହାକୁ କମ୍ ଖାଇବା ଜରୁରୀ। Animal liver. NHS ଅନୁସାରେ ଆନିମଲ୍ ଲିଭର ଅଧିକ ମାତ୍ରାରେ ଖାଇବା ଉଚିତ ନୁହେଁ, କାରଣ ଏହା ବୃଦ୍ଧାବସ୍ଥାରେ ହାଡ଼ ପାଇଁ ସମସ୍ୟା ହୋଇଥାଏ। ଆନିମଲ୍ ଲିଭରରେ ପ୍ରଚୁର ପରିମାଣର ଭିଟାମିନ୍ ଏ ଥାଏ। ନିୟମିତ ଭାବେ ଏହାକୁ ଖାଇବା ଦ୍ୱାରା ବୃଦ୍ଧାବସ୍ଥାରେ ହାଡ଼ ଭାଙ୍ଗିବାର ଆଶଙ୍କା ବଢ଼ିଯାଏ। ଅଣ୍ଡା। ଅଣ୍ଡା ଏକ ପୁଷ୍ଟିକର ଉପାଦାନ, କିନ୍ତୁ ଏହାର ଅତ୍ୟଧିକ ସେବନ ମଧ୍ୟ କ୍ଷତି ଘଟାଇପାରେ। ଆଜିକାଲି ଯୁବପିଢ଼ିର ଅଧିକାଂଶ ସହରୀ ଲୋକ ଜିମ୍ ଯାଆନ୍ତି ଏବଂ ଏହି ସମୟରେ ସେମାନେ ବହୁତ ଅଣ୍ଡା ଖାଇଥାନ୍ତି। ଅଣ୍ଡାରେ ଭିଟାମିନ୍ ଏ ପ୍ରଚୁର ପରିମାଣରେ ଥାଏ। ଭିଟାମିନ୍ ଏର ଅତ୍ୟଧିକ ବ୍ୟବହାର ହାଡ଼ ଉପରେ ପ୍ରଭାବ ପକାଇଥାଏ। ବୃଦ୍ଧାବସ୍ଥାରେ ଏହା ସମସ୍ୟା ଆଣେ। ପ୍ରତିଦିନ କେତେ ଭିଟାମିନ୍ ଏ ଆବଶ୍ୟକ? ଶରୀର ପାଇଁ ସମସ୍ତ ପ୍ରକାରର ପୋଷକ ତତ୍ତ୍ୱ ସନ୍ତୁଳିତ ପରିମାଣରେ ଆବଶ୍ୟକ ହୋଇଥାଏ। ଜଣେ ବୟସ୍କ ବ୍ୟକ୍ତି ପ୍ରତିଦିନ 1.5 ମିଗ୍ରା କିମ୍ବା 1500 ମାଇକ୍ରୋଗ୍ରାମ ଭିଟାମିନ୍ ଏ ଆବଶ୍ୟକ କରନ୍ତି। ଏହି ପରିମାଣଠାରୁ ଅଧିକ ଭିଟାମିନ୍ ଏ କ୍ଷତି ଘଟାଇପାରେ, କାରଣ ଭିଟାମିନ୍ ଏ ପାଣିରେ ଦ୍ରବୀଭୂତ ହୁଏ ନାହିଁ। ଏହା ଚର୍ବିରେ ଦ୍ରବୀଭୂତ ହୁଏ, ଯାହାକୁ ହଜମ କରିବା କଷ୍ଟକର ହୋଇଯାଏ। ଆନିମଲ୍ ଲିଭର ବଦଳରେ କ'ଣ ଖାଇବା ଉଚିତ? ଆନିମଲ୍ ଲିଭର ଅନ୍ୟାନ୍ୟ ଅନେକ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ତେଣୁ ଭିଟାମିନ୍ ଏ ପାଇବା ପାଇଁ ସବୁଜ ପନିପରିବା ମଧ୍ୟ ଯଥେଷ୍ଟ। ଏଥିପାଇଁ ପାଳଙ୍ଗ ଶାଗ, ଗାଜର, ମିଠା ଆଳୁ, ଆମ୍ବ, ପାଚିଲା ଅମୃତଭଣ୍ଡା ଇତ୍ୟାଦି ଖାଇବା ଉଚିତ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଦବାଇ ଦେବେ। ପୁଣି ନେଇ ଆସିବି ଏମିତିକା ସ୍ୱାସ୍ଥ୍ୟ ଟିପ୍ସ।